ତିନି ଦୁଇ ଜଣ ଫେରିଯିବେ।
ରାଜଧାନୀରେ ମାତିଛନ୍ତି ଷଣ୍ଢ। ରାଜରାସ୍ତାରେ କରୁଛନ୍ତି ଅବାଧ ବିଚରଣ। ବଢ଼ୁଛି ଟ୍ରାଫିକ୍ ସମସ୍ୟା ଏବଂ ସଡ଼କ ଦୁର୍ଘଟଣା। ବୁଲା ଗୋରୁଗାଈଙ୍କ ପାଇଁ ଅତିଷ୍ଠ ରାଜଧାନୀବାସୀ। ଷଣ୍ଢ ଆକ୍ରମଣରେ ଜୀବନ ଯିବା ସହିତ ଗୁରୁତର ଆହତ ହେଲେଣି ଅନେକ ଲୋକ। ଆଉ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଡିସେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱରକୁ ଷଣ୍ଢମୁକ୍ତ ସହର କରିବା ପାଇଁ ରହିଛି ଲକ୍ଷ୍ୟ।
ଭୁବନେଶ୍ୱରରେ ମାତିଛନ୍ତି ଷଣ୍ଢ। ଦିନକୁ ଦିନ ରାଜରାସ୍ତାରେ ବୃଦ୍ଧି ପାଇବାରେ ଲାଗିଛି ଷଣ୍ଢ ଓ ଗୋରୁଗାଈଙ୍କ ପ୍ରାଦୁର୍ଭାବ। ଏହାଦ୍ୱାରା କେବଳ ଯେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ତା ନୁହେଁ, ବରଂ ସଡ଼କ ଦୁର୍ଘଟଣା ଯୋଗୁଁ ଅନେକ ମୃତାହତ ହେଉଛନ୍ତି। ଆଗକୁ ବିଶ୍ୱକପ୍ ହକି, ଏହାକୁ ଦୃଷ୍ଟିରେ ରଖି ତଥା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ହୋଇଛି ଷଣ୍ଢ ଓ ଗୋରୁଗାଈ ଉଠାଣ ଅଭିଯାନ। ଷଣ୍ଢ ଆକ୍ରମଣରେ 2 ନମ୍ବର ୱାର୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବିଏମ୍ସିର 3ଟି ଜୋନ୍ରେ 3ଟି ସଂସ୍ଥାକୁ ଏଥିପାଇଁ ନିୟୋଜିତ କରାଯାଇଛି। ବିଏମ୍ସି ପକ୍ଷରୁ ରାସ୍ତାରୁ ଗୋରୁ ହଟାଇବା ଜାରି ରହିଥିବା ବେଳେ ଏହାକୁ ବ୍ୟାପକ କରାଯାଇଛି। ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ଗୋରୁଗାଈଙ୍କୁ ଉଦ୍ଧାର କରାଯାଇଥିବା ବେଳେ ରବିବାର ରାତିରେ କେବଳ 59ଟି ଷଣ୍ଢଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଷଣ୍ଢ ଓ ଗୋରୁଗାଈଙ୍କୁ ଜାମୁକୋଳି, ଜଟଣୀ, ପୁରୀ ଓ ଚୌଦ୍ୱାର ଗୋଶାଳାରେ ରଖାଯିବ। ସେପଟେ ଭୁବନେଶ୍ୱରକୁ ବିଶ୍ୱକପ୍ ପୂର୍ବରୁ ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା ଷଣ୍ଢମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଭୁବନେଶ୍ୱର ମେୟର। ରାସ୍ତାରୁ ଗୋରୁଗାଈଙ୍କୁ ଉଠାଇବା ସହ ସେମାନଙ୍କ ମାଲିକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର କହିଛନ୍ତି।
ଖୁବ୍ ଶୀଘ୍ର ଆସନ୍ତା 30 ତାରିଖ ସୁଦ୍ଧା ଭୁବନେଶ୍ୱର ଷଣ୍ଢମୁକ୍ତ ହେବ, ଯେଉଁଥିରେ କି ରାସ୍ତାଘାଟରେ କେଉଁଠି ବି ଷଣ୍ଢ ରହିବ ନାହିଁ। କାରଣ ଆମେ ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିଦେଇଛୁ। ପାଖାପାଖି 750ରୁ 800 ଷଣ୍ଢ ଯାଇସାରିଲେଣି, ଯେଉଁମାନଙ୍କୁ ନେଇକି ଆମେ ଜାମୁକୋଳିରେ ଆମର ଯେହେତୁ ସେଠି ପିକ୍ରେ ପହଞ୍ଚି ଯାଇଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଟଣୀ କୁହନ୍ତୁ, ଆଉ ଗୋଟେ ଜାଗା ମଧ୍ୟ ରହିଛି ଯେହେତୁ ଚୌଦ୍ୱାର, ସେଠି ମଧ୍ୟ ଆମେ ଏମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ। କାରଣ ସେମାନଙ୍କର ବି ଜୀବନ ରହିଛି, ସେମାନଙ୍କର ଯତ୍ନ ନେବା ମଧ୍ୟ ବିଏମ୍ସିର ଦାୟିତ୍ୱ।
ଆମେ ଏବେ ଆମର ଯେଉଁ ଜାମୁକୋଳିରେ ଅଛି, ଏବେ 607 ଷଣ୍ଢ ଆମେ ରଖିସାରିଛୁ, ଷଣ୍ଢ ଗାଈ ମିଶି ରଖିଛୁ। ଏବେ ଜଟଣୀ ଗୋଶାଳାରେ ଆମେ 200 ପାଖାପାଖି ରଖିସାରିଲୁଣି। ତା ବାଦ ମୁଁ ଆଜି ବି ଆମେ ଚୌଦ୍ୱାର ଗୋଶାଳା ସହିତ କଥା ହେଉଛୁ, ପୁରୀ ଗୋଶାଳା ସହିତ କଥା ହେଉଛୁ। ଯେତେ ଆମେ ଧରିବୁ ସେଠି ସେ ଜାଗାକୁ ନେଇକି ଯିବୁ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚିନ୍ତା ବଢ଼ାଇଛନ୍ତି ବୁଲା ଗାଈଗୋରୁ। ବଢ଼ିଛି ଷଣ୍ଢଙ୍କ ସଂଖ୍ୟା ଏବଂ ଉତ୍ପାତ। ପୂର୍ବରୁ ଅନେକ ଘଟଣାରେ ବହୁ ମୃତାହତ ମଧ୍ୟ ହୋଇଛନ୍ତି। ଏଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତା ଯେତିକି ଦାୟୀ, ସମ୍ପୃକ୍ତ ଗୋରୁଗାଈଙ୍କ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବା ତାଠାରୁ ଅଧିକ ଦାୟୀ। ବିଏମ୍ସି ପକ୍ଷରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ଫୋକସ୍ ନ କରି ସମଗ୍ର ଭୁବନେଶ୍ୱର ରାସ୍ତା ଉପରୁ ଗୋରୁଗାଈଙ୍କୁ ହଟାଇବା ନେଇ ବିଏମ୍ସି ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ଷଣ୍ଢ ସେମିତି ଆମେ ଯେମିତି ଦେଖିବା, ସାଧାରଣତଃ ବହୁତ ବୁଲା ଗାଈ ଗୋରୁ ସେଠି ବୁଲୁଛନ୍ତି ଆଉ ଷଣ୍ଢମାନଙ୍କ ପ୍ରାଦୁର୍ଭାବ ବହୁତ ଅଛି। ସେମାନେ ତ ଆଜ୍ଞା ଗାଈ ଗୋରୁ ଛାଡ଼ିଦେଲେ କେଉଁ ଗାଈ ଗୋରୁ ଗଲେ ନଗଲେ ରାସ୍ତାଘାଟରେ ବୁଲିବେ, ସେଥିରେ ଧ୍ୟାନ ହିଁ ଦେଉନାହାନ୍ତି। ସେସବୁ ପ୍ରତି କଟକଣା ଜାରି ରହିବା ଦରକାର।
ଆକ୍ସନ୍ ବି ହେବା ଦରକାର ସେମାନଙ୍କ।
ହଁ, ନିଶ୍ଚିତ।
ଆମର ବିଏମ୍ସି ତରଫରୁ ସବୁ ଏରିଆକୁ ଫୋକସ୍ ଦେବା କଥା, ପର୍ଟିକୁଲାର ସ୍ପେସିଫିକ୍ ଏରିଆକୁ ଫୋକସ୍ ଦିଆହେବ ନାହିଁ। କିନ୍ତୁ ତାପରେ ବି ଆମର ଦାୟିତ୍ୱ ରହିଛି, ଅଲଗା ଜାଗାରେ ଯେଉଁଠି ଷଣ୍ଢ ଆକ୍ରମଣର ମୃତ୍ୟୁ ଘଟୁଛି ବା ଯେଉଁଠି ଷଣ୍ଢର ସଂଖ୍ୟା ଅଧିକ ଅଛି, ନିଶ୍ଚିତ ରୂପେ ସେଠି ପଦକ୍ଷେପ ନିହାତି ଆବଶ୍ୟକ ନେବା ଦରକାର।
ଡିସେମ୍ବର ଶେଷ ସୁଦ୍ଧା ରାଜଧାନୀକୁ ଷଣ୍ଢମୁକ୍ତ ସହର ଘୋଷଣା କରିବା ନେଇ ବିଏମ୍ସିର ଲକ୍ଷ୍ୟ ହାସଲ ହେଲେ ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ତଥା ଏକମାତ୍ର ସହର ହେବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।